ଇଟା ନାଇଲେ ଧନ। ନାଇଁ।
ବ୍ଲାକି, ବ୍ଲାକ୍, ବ୍ଲାକିଟା ବହୁତ ଶାଗ ହେଇଛି।
ଗୋଟେ ଜହ୍ନି ନେମା ଆଜ୍ଞା।
ଆଉ ନେବୁ ନା?
ତଳେ ଅଛି ନେମା।
ନେଇଯା, ଏଇଟା ନେଇଯା।
ଦି।
ଆଉ ଗୋଟେ ଅଛି ତାହେଲେ।
ହଁ, ଆଉ ଦୁଇଟା ଅଛି ଯେ, ଗୋଟେ ଛୋଟ, ଗୋଟେ ବଡ଼ଟା। ହଁ, ହେଲା।
ବାଇଗଣ ବି ଫଳିଛି।
ବାଇଗଣ ଟିକେ ଦେଖେଇ ସେଟା। ଇ ବା ଲଦି ହେଇଛି ନାନୀ। ରରେ ଧନରେ, କାଇଁ ଏନ୍ତା ହଉଛୁ?
ଅଛି ଶାଗ। ଆଉ ଗୋଟେ ପ୍ରକାର ଶାଗ ଦେଖେଇ ଦେ।
କେତେ ଦୂର ଯିବ?
ସେଟା କାଁ?
ହଉ।
କମଟେ ଶାଗ ବାହାରିଲା, ଏତିକି ତ ହେଇଯିବା, ଗୋଟେ ଡଲା ବାହାର।
ହୁଁ, ଓକେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୋ ଚ୍ୟାନେଲ୍କେ ମୁଁ ସ୍ୱାଗତ କରୁଛେ ଗୀତାଞ୍ଜଳି ଦାସ ଫ୍ୟାମିଲି ବ୍ଲଗ୍କେ। ଆଉ ଯେ ମା ଘଣ୍ଟାଶୁଣି, ମା ଘଣ୍ଟାଶୁଣି ସମସ୍ତଙ୍କୁ ଭଲରେ ରଖୁନ୍, ସୁସ୍ଥରେ ରଖୁନ୍, ସୁନ୍ଦର କରି ରଖୁନ୍, ପରିବାର ସାଙ୍ଗେ ରଖୁନ୍। ସବୁବେଳେ ମୁଁ ଗୋଟେ କଥା କହିସି, ପରିବାର ସାଙ୍ଗେ ରଖୁନ୍ ସମସ୍ତେ, ପରିବାର ସାଙ୍ଗେ। ବାହାରେ ସର୍ଭିସ୍ ବି କର, କିନ୍ତୁ ମା ବାପା ସାଙ୍ଗେ ଟଚ୍ ଥାଉ, ଭାଇ ଭଉଣୀ ସାଙ୍ଗେ ଟଚ୍ ଥାଉ। ତ ଆଜିକା ବ୍ଲଗ୍ଟା ଷ୍ଟାର୍ଟ ହେଇଗଲାନ। ତ ଦେଖିଲେ ଆମ ବାଡ଼ିରେ ଶାଶୁ ବୋହୂ ମାନେ ତୋଳା ତୁଳି ସବୁ କରୁଥିଲୁ। ହଁ। ସୋ ଫ୍ରେଣ୍ଡସ୍, କାମ ନି ସରବା ତାଲି, ଆଉ ଦିନେ 2 ଦିନ କାମ ଲାଗ୍ବା। ଆଉ ବୋଧେ ଆଜି ଆଉ କାଲି ଲାଷ୍ଟ ହେବା ବୋଧେ ଲାଗୁଛେ। ରନ୍ଧା ତ କମ୍ପ୍ଲିଟ୍ ହେଇଗଲା। ତ ରାତି 9:30 ତକ୍ ହେଇଗଲା, 9:30 ତକ୍ ବସେଇକିରି ଗଲେ ଖାଲି ତଳଟା ଏକା। ଆଉ କାରଣ ଖାଲି ବସାବା ଥିଲେ ବସେଇତେ ପୁରା ଏତ୍କି ଏତ୍କି ନିକେ ଖୋଳିକିରି ଭଲସେ ସିମେଣ୍ଟ ଦେଇକିରି ଆଉ ଥରେ ପୁରା ନୂଆ ଯେନ୍ତା ଫ୍ଲୋରିଂ ହେଇଥିଲା ସେନ୍ତା କରାହେଉଛି। ଆଉ ଦାଣ୍ଡ ଘରଟା କାନ୍ଥ ତଳ ସରିଗଲା, କାନ୍ଥଟା ଅଛି, କାନ୍ଥଟା କାଲି ସିମେଣ୍ଟ ମାରିକି ପଳେଇଛନ୍। ଆଜି ସେ ସିମେଣ୍ଟ ମାନେ କାନ୍ଥରେ ମାରିକି ଟିକେ ରେଷ୍ଟ ଦେଲେ, ତାପରେ କାଣା କି ପ୍ଲେଟ୍ ସେନେ ଆଜି ବସାବେ। ଆଉ ତାପରେ ବୋଧେ କାଲି କି ଆଜି ତାଙ୍କ ହିସାବରେ କାମ କରିବେ। ଆଉ ଫ୍ରେଣ୍ଡସ୍, ଆଜି ଗୋଟେ ବଢ଼ିଆ ଜିନିଷ ଦେଖାମି, ନୂଆ ଜିନିଷଟା, ଯେହେତୁ ବାଡ଼ିରେ ଅଛି, ବାଡ଼ିର ଜିନିଷଟା ଏକା ଦେଖାମି। ଏ ମାମା, ପୁରା ପଶି ଯାଇଥିଲି। ସେଟା ହଉଛି ଏଇଟା କଦଳୀ ପାଚିଲାଟା। ତ ଆମର ମାନେ ଗୋଟେ କାନ୍ଦି ପାଚି ଯାଉଛି, ମାନେ ଉପରୁ ପୁରା ପାଚି ପାଚି ତଳକେ ଆସୁଛି। ଆମେ ପହିଲା କରି ଆମ ବାଡ଼ିରେ ଏଇଟା ପାଚିଲା, ନହେଲେ ଏଇଟାକେ ଆମେ କଞ୍ଚା ଏକା ଖାଉଥିଲୁ। ଆମର ସବୁ ପାଚିଲା କଦଳୀ ଏକା ଅଛି, ବାକି ନାଇଁ ପାଚି ନାଇଁ ପାରୁଥିବ ବୋଲିକି ନାଇଁ ପଚି ଯାଉଥାଏ, କଞ୍ଚାରେ ଖାଉଥିଲୁ। ତ ଇ ବର୍ଷ ପାଚିଛି। ତ ଦେଖାଉଛି ଆପଣମାନଙ୍କୁ, ଦେଖୁନ୍। ଆଜି ପୂଜା ଲାଗି ଦିଆହେଲା, ଆଜି ସୋମବାର। ତ ମୋ ହଜବେଣ୍ଡ ଯାଏସନ୍ ସବୁ ସୋମବାର ଶିବ ମନ୍ଦିର। ତ ଏଇଟା ଆଜି ଭୋଗ ଲାଗି, ଯେନ୍ଟା ପହିଲା ଫଳ ହେସି ନା ବାଡ଼ିର, ସବୁବେଳେ ମନ୍ଦିରକେ ପଠାସୁଁ, ଯେନ୍ ମନ୍ଦିର ହେଲେ ପଠାସୁଁ, ଘଣ୍ଟାଶୁଣି ମନ୍ଦିର ହଉ କି ହନୁମାନ ମନ୍ଦିର ହଉ, ଶିବ ମନ୍ଦିର ପଠାସୁଁ। ବାକି ଆଜି କଦଳୀ ପଠା ହେଇଥିଲା। ତ ଦେଖୁନ୍, ଏଇଟା ନିଜ ଘରର ଗଛର ପାଚିଲା କଦଳୀ ଖାଇବାଟା କେତେ ବଢ଼ିଆ। ନ୍ୟାଚୁରାଲ୍, ମାନେ ବିନା ସାର, ବିନା କେମିକାଲ। ଆଉ ସେ କାଣା ଦେଇକି ଯେନ୍ କାର୍ବେଟ୍ ନା କାଣା ଦେଇକି ଯେନ୍ ପଚାସନ୍ ନାଇଁ, ସେଟା ବି ନାହିଁ। ବହୁତ ବଢ଼ିଆ ହେଇଛେ। ନିଜ ଘରର ଫଳ ଯାହା ହେଲେ ବି। ବଢ଼ିଆ। ଚାଲୁ ଯିମା। ଚା ଖାଲି ବନେଇଛି, ଟିଫିନ୍ ପତ୍ର କିଛି ନି କରାହେବା। ଆଜି ଇଟଲି ଟିକେ ବନା ହେବା। କାମ ଘରେ ହଉଛେ ମାନେ ମଜା ହେଇଯାଉଛି, ସବୁଦିନ ଭଲ ଭଲ ଖାନା ମିଳୁଛି ଖାଇବା ଲାଗି। ଚାଲ ଯିମା।
ତ ଇଟା ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଇଟଲି ଆସିଗଲା। ଆଉ ଇଟଲି ସାଙ୍ଗେ ଧଳା ଚଟଣି ଆସିଛି, ତା ସାଙ୍ଗେ ସାମ୍ବର ଆସିଛି। ତ ମଜା ହିଁ ମଜା। ଘର କାମ ହେଉଛି ବୋଲେ ପୁରା ଭଲ ଭଲ ଖାନା ମିଳୁଛି। ଆଉ ନାନୀ କହେସନ୍, ଘର କାମ ମାନେ ଚାଲା କରି ନି ପାରିଲେ ମା ଧରିକି ଆସ୍ମା, ଖାଇଦେମା ବୋଲିକିରି। ତ ଅଟୋମେଟିକ୍ ଇଆଡ଼େ ସିଆଡ଼େ ହେଇଯାଉଛୁ, ତ ଖାନା ବନାବାରେ ଟାଇମ୍ ନି ମିଳବାର୍। ଆଉ ଟାଇମ୍ ବୋଲେ କାଣା, କେନ୍ ଯେନ୍ ହେବା ନିକେ ମ୍ୟାଗି ଟିକେ ସିଝେଇ ଦଉଛୁ, ଖାଇ ଦଉଛୁ। ଆଉ ଯେନ୍ ନି ହେବାର୍ ଏନ୍ତା ଏକା ବାହାରୁ ଖାନା ଆସୁଛେ। ଏଟା ହେଇଗଲାନ 4-5 ଦିନ ହେଲାନ ବାହାର ଖାନା ଏକା ଆମେ ଖାଉଛୁ। ତ।
ମଜା ହିଁ ମଜା ନ। ୱା ୱା, ଘର କାମ କାମ ଆର୍ ଖାନା କେ ଖାନା, ମସ୍ତ ମସ୍ତଟା ପଳେଇ ଆସୁଛି। ତ ଆସୁନ୍, କିଏ କିଏ ଖାଇବେ, ମିଶିକରି ଖାଇମା ଆମ ଟିଟଲାଗଡ଼ର ଇଟଲି, ସାମ୍ବର ଆଉ ଚଟନି। ସୋ ଫ୍ରେଣ୍ଡସ୍, ଏଇଟା ଆମେ ଶାଶୁ ବୋହୂ ମିଶିକି ଟିଫିନ୍ ଖାଉଛୁଁ। ଆଉ ପ୍ଲିଜ୍ ଟିକେ ସାଉଣ୍ଡ ଯାଉଥିବା, ବାହାରେ ଯେହେତୁ କାମ ହଉଛେ, କାନ୍ଥ ପିଟାପିଟି ସବୁ, ମାର୍ବଲ ପଥର କଟାଟା, ତ ଟିକେ ଇଗ୍ନୋର କରିବେ। ଆଉ କାଁ କର୍ମା, ଆଉ ଘର କାମ ଚାଲିଲା ବେଳକେ ତ ମାନେ ଭଏସ୍ ଓଭର୍ ଦେଇ ନାଇଁ ହୁଏ। ଆଉ ମାନେ ଯଦି ଦଉଛୁ ବୋଇଲେ ସିଓର ସାଉଣ୍ଡ ଯିବା ହିଁ ଯିବା। ଆଉ ଆକ୍ଚୁଆଲି ମୋର ଭିଡ଼ିଓଟା 2 ଦିନ ବନ୍ଦ ହେଇଛେ, ମୋବାଇଲ ବି ଖରାପ ହେଇଯାଇଛେ। ମୋବାଇଲରେ ନା ଭିଡ଼ିଓ ଅପଲୋଡ଼ କରୁ କରୁ ଯେତେବେଳେ ସେଭ୍ କରାହେଉଛେ ନା ଭିଡ଼ିଓକେ, ସେତେବେଳେ ମୋବାଇଲ କାଁ ହେଲା ଯେ ଅଫ୍ ହେଇଯାଉଛି। ତ ତିନି ଥର ଏନ୍ତା ହେଲା। ଆଉ ଯେନ୍ ଭିଡ଼ିଓ ମାନେ ସେଭ୍ କଲି ନା, ସେ ଭିଡ଼ିଓ ମାନେ ମୋବାଇଲ ଅଫ୍ ହେଇଗଲେ ସେଟା ବି ଭିଡ଼ିଓ କେନ୍ତା କରି ମାନେ ଡିଲିଟ୍ ହେଇଗଲା, ଜାଣି ନାଇଁ ପାରିଲି। ଆଉ ଗୋଟେ କଥା, ଆମର ଇନ ପାଖରେ ନା ଟ୍ୟୁବୱେଲ୍ ଖୋଲଉଥିଲେ, ତ ସକାଳୁ 9 ବଜାନୁ ଟ୍ୟୁବୱେଲ୍ ଖୋଲା, ରାତି 7:30, 8 ବାଜିଗଲା, ସେନେ ପାଣି ପୁଣା କିଛି ନାଇଁ ବାହାରି, ପଥର ପଡ଼ିଗଲା ବୋଲିକିରି। ତ ସେ ସାଉଣ୍ଡଟା ପୁରା ଘରକେ ପିଟି ହଉଥିଲା। ତ ସେଥିଲାଗି ଆଉ ମୁଇଁ ଭିଡ଼ିଓ ଅପଲୋଡ଼ କରି ନାଇଁ ପାରିଲି ନ। ତ ପ୍ଲିଜ୍ ମାନେ ସପୋର୍ଟ କରିବେ। ଆଉ ଭିଡ଼ିଓ ସେଥିଲାଗି ବୋଲିକି ଲେଟ୍ ହେଇଗଲା।
ଆଉ ଏଇଟା ଦେଖୁନ୍, ରନ୍ଧା ଘରଟା, ଯେନ୍ଟାକି ପ୍ଲେଟ୍ ବସା ସରିଲାନ, ତଳ ତ ଅବସ୍ଥା ହେଇଛେ, ସଫା ନି କରବାର୍ ଥିଲି। ଆଉ ଉପରେ ଦେଖୁନ୍, ଗେଷ୍ଟ ଟେବୁଲଟା କେନ୍ତା ଅବସ୍ଥା ହେଇଛେ। ଆଉ ତଳ ବି ସବୁ ଖୋଳା ଖୋଳି ହେଇଛେ ବୋଲି ସବୁ ସେ ମାନେ ଗେଟି ଗୁଟା ସିମେଣ୍ଟ ସବୁ ଛିଟକି ଯାଇଛେ। ତ ଏଇଟା ସଫା ନି କରବାର୍ ତାଲି, କାରଣ ତଳେ କାଣା କି ସେ ପୁଟି ନି ଦେବାର୍ ତାଲି। ଏଇ ପୁଟି ବୋଲଛେ ହ୍ୱାଇଟ୍ ସିମେଣ୍ଟ ଯେନ୍ ଦେବେ, ସେଟା ନି ଦେବାର୍ ତାଲି। ସାଇଡ଼୍ ସାଇଡ଼୍ ତ ଦିଆହେବା, ତାପରେ ସଫା କରାହେବା। ଗୋଟେ ସେ ମାର୍ବଲ ପ୍ଲେଟ୍ କ୍ଲିନର ଗୋଟେ ନି ଆସି ଲିକ୍ୱିଡ଼ଟେ, ସେଟା ପକେଇ ସଫା ହେବା। ତ ଏଇଟା ଏତେ ଅବସ୍ଥା ହେଇଛି, ସେଥିଲାଗି ଆମେ ବେଡ଼ରୁମ୍ରେ ହିଁ ରନ୍ଧା ରନ୍ଧି କରୁଛୁଁ। ଦେଖୁନ୍। ଆଉ ଏଇଟା ଦେଖୁନ୍, ହଁ, ରନ୍ଧାର ଉପରଟା ପ୍ଲେଟ୍ଟା ନିଏ, ଯେନ୍ଟା ଗେଷ୍ଟ ଟେବୁଲଟା, ସେଟା ଟିକେ ସଫା କରିଦଉଛେଁ। କାରଣ କି ଉପର ତଳ କାମ ସରିଗଲାନ, ଆଉ ଧୂଳିମୂଳି କାମ ନେଇ ହୁଏନ। ଖାଲି ସେ ମାନେ ହ୍ୱାଇଟ୍ ସିମେଣ୍ଟ ହଉ କି କାଣା ଦେବେ, ସେଟା ସାଇଡ଼୍ ସାଇଡ଼୍ ମେଲା ହେଇଛେ, ସେଟା ଦେବେ। ତ ସେଥିଲାଗି ଟିକେ ସଫା କରିଦେସି ବୋଲି। ସଫା କଲେ କମ୍ ସେ କମ୍ ମାନେ ୟୁଜ୍ ତ କରିହେବା, ବାସନ କୁସନ ମାଜି ହେବା ସାଇଡ଼୍ରେ। ବେସିନ୍ରେ ବାସନ ମାଜା ଅଭ୍ୟାସ ଯେନିକି ଆଉ ତଳେ ବାହାରେ ମାଜି ନି ହେବାନ। ତ ଟିକେ ସଫା କରିଦେଲେ ଆଉ ଆମେ ୟୁଜ୍ କରିପାରମୁ, ନହେଲେ ବାସନ ମାଜିକି ଉପରେ ଉଡ଼େଇ ଦେଇପାରମୁ, କିଛି ଗୋଟେ ୟୁଜ୍ ପଳେଇ ଆସ୍ବା। ସେଥିଲାଗି ସଫା କରିଦଉଛେଁ ଆଉ।
ସୋ ଫ୍ରେଣ୍ଡସ୍, ଏଇଟା ଆମେ ପଳେଇ ଆଇଲିନ ବେଡ଼ରୁମ୍ ୱିଥ୍ ରୋଷେଇ ଘର। କାଁ କର୍ମା ଆଉର୍ କହୁନ୍। ତ ଆଜି ମିସ୍ତ୍ରୀ ମାନେ ଆସି, ଏଇଟା ଟାଇମ୍ ହେଲାନ 12। ତ ମୋର ଖାଲି ଭାତ ଟିକେ ହେଇଯାଇଛି, ଆଉ କିଛି ନାଇଁ ହେବାର୍ ତାଲି। ଆଉ ଏବେ ରନ୍ଧା ରନ୍ଧି ଷ୍ଟାର୍ଟ କର୍ମା। ଦେଖୁନ୍, ଏଇଟା ପଖାଳ ଭାତ, ଆଉ ସିଆଡ଼େ ଶୁଖା ଭାତ, ଏଇଟା କ୍ଷୀର ଅଛି। ତ ଦେଖୁନ୍ ପଲଙ୍କର ଅବସ୍ଥା। ଏଇଟା ସବୁ ଜିନିଷ ହଜବେଣ୍ଡ ଆଣିଛନ୍, ଚୁଡ଼ା, ମିକ୍ସଚର୍ ସବୁ ଆଣିଛନ୍, ସେଟା ଥୁଆ ହେଇଛି, ଭରା ନି ହେବାର୍ ତାଲି। ଆଉ ଆଜି ମିସ୍ତ୍ରୀ ମାନେ ଆସି, ସେମାନେ କେତେ ଗୋଟେ ଭୋଜି ଖାଇ ଯାଇଛନ୍, କାଲ୍କେ ଆସିବେ। ତ ଆଉ 2 ଦିନ କାମ ଅଛି। ଆଉ ଘର ଯେତିକି ସକାଳେ ମାନେ ମାର୍ବଲ କାମ ହେଇଥିଲା, ସବୁ ପାଣି ବାଲି କହିଥିଲା, ତ ପାଣି ଧୁଆ ଧୁଇ କରିଦେଲୁ। ଆଉ ସେ ରନ୍ଧା ଉପରେ ଟିକେ ବି ଧୁଆ ଧୁଇ କଲେ ସେଟା ବାସନ କୁସନ ମାଜବାର୍ ଲାଗି ସୁବିଧା ହେବା କିନି, ତ ସେଥିର୍ଲାଗି। ଆଉ ଚାଲ, ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଆଜି ବଡ଼ି ଫୁଲା ଟିକେ ବନାମି। ଶାଶୁ ମା କହିଲେ ବଡ଼ି ଫୁଲା ବନା ଖାମା ବୋଲିକି। ତ ଚାଲୁ ଷ୍ଟାର୍ଟ କର୍ମା।
ମୋର୍ କରେଇକେ ଦେଖୁନ୍, ମାଜି ମାଜି କେତେ ସଫା ହେଲାନ। ଆଉ ଷ୍ଟାର୍ଟିଂରେ ଆପଣମାନେ ଦେଖିଥିବେ ଭିଡ଼ିଓରେ କେତେ ଅବସ୍ଥା ଥିଲା କରେଇ। ତ ଏବେ ମୋର୍ କରେଇଟା ସଫା ହେଇ ହେଇ ଯାଉଛି। ସୋ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ମୁଇଁ ଶାଗ ବସଉଛେଁ। ପିଆଜ ଆଉ ମାଖନ କାଟି ଦେଇଥିଲି, ଆଉ ସୋରିଷ ତେଲ ପକେଇ, ସୋରିଷ ପକେଇକିରି ଶୁଖା ଲଙ୍କା ପକେଇଥିଲି। ଯେନ୍ ବାରିଆଡ଼ୁ ନେଇ ତୋଳିଥିଲି ଶାଗ, ସେ ଶାଗକେ ଏଇଟା ରାନ୍ଧୁଥିଲି। ଆଉ ଟିକେ ଏଇଟା ଖାସୁଡ଼ିଆ ଲାଗ୍ସି କିନି, ଜିଭରେ ଭଲ୍ ନାଇଁ ଲାଗେ, ତ ସେଥିଲାଗି ନାଇକେ ମାଖନ ଟିକେ ପକେଇଛେଁ, ଭଲ୍ ଲାଗ୍ବା ବୋଲିକିରି। ମାନେ ଟିକେ ଭଲ୍ ଲାଗ୍ସି ନା, ମିଠା ମିଠା ଲାଗ୍ସି, ଭଲ୍ ଲାଗ୍ସି ମାଖନ ପକାଲେ। ତ ଏଇଟା ଦେଖୁନ୍, ଘୋଡ଼େଇ ଘୋଡ଼େଇ କରି କଷି ଦେଇଛେଁ ପହେଲା ଆଉ ପିଆଜ ଆଉ ଏଇଟାକେ। ତାପରେ ସେ ଶାଗ ଧୋଇକିରି କାଟି ଦେଇଥିଲି, ତ ତାକେ ପକେଇଦେଲି। ଆଉ ଏ ଶାଗ ଯେନ୍ତାକି ରାନ୍ଧେ ନା, ଟିକେ ଖାସୁଡ଼ିଆ ଲେଖା ଲାଗ୍ସି। ବାକି କଅଁଳିଟା ଯେନିକେ ଟିକେ ଭଲ୍ ଲାଗୁଥିଲା ମାଖନ ପକେଇଦେଲାକେ। ଆଉ ବୁଢ଼ା ହେଲେ ତ ବିଲକୁଲ ଖାଇ ନାଇଁ ହୁଏ, ଭଲ୍ ନାଇଁ ଲାଗେ। ତ ଦେଖୁନ୍, ଶାଗ ପକେଇଦେଲି ଆଉ ଶାଗକେ ତଳ ଉପରେ ପୁରା ଭଲସେ ଘାଣ୍ଟି ଦେଲି। ଆଉ ଦେଖୁନ୍ କେନ୍ତା ଅବସ୍ଥାରେ ମୁଇଁ ରାନ୍ଧୁଛେଁ। ଟୁପା ଟୁପି ସବୁ ସବୁ ସେ ପାଖେ ଏକା ସବୁ ଜିନିଷ ଅଛି, ତ ଯେନେ ହାତ ମାରିଲେ ସବୁ ଜିନିଷ ମିଳିଯିବା। ତ ଗୋଟେ ଶାଗ ଘାଣ୍ଟି ଦେଲି, ତାପରେ ଘୋଡ଼ା ଘୋଡ଼ି କରିଦେଲି। ଟିକେ ଭଏସ୍ ଓଭର୍ ଦେଲାକେ ଯାଉଥିବା ଭଏସ୍ ଟିକେ, ମାନେ କାନ୍ଥ ପିଟା ପିଟି ଚାଲିଛେ ତ ସେଥିଲାଗି। ଆଉ ଏଇଟା ଦେଖୁନ୍, ବାଇଗଣ ଭର୍ତ୍ତା କରବା ଲାଗି ଏଇଟା ବାଇଗଣକେ ପୋଡ଼ଉଛେଁ।
ଗୋଟେ ଆଡ଼େ ବାଇଗଣ ପୋଡ଼ୁଛେ, ଗୋଟେ ଆଡ଼େ ଶାଗକେ ଭାଜୁଛେ। ତ ମୋର୍ ଶାଗ ବି ହେଇଗଲା। ତ ଏଥିରେ ଆମେ ଗିନା ଗୁଡ଼ିକେ କାଢ଼ିଦେମି। ତ ଫେର୍ ଅନ୍ୟ ଜିନିଷ ରାନ୍ଧମି। ଆଉ ମୁଇଁ ତ ଏଥର ଡାଲି ଡୁଲା ବି ଫୁଟେଇ ଦେଇଛେନ କରେଇରେ, ଆଉ ନହେଲେ ଗଞ୍ଜରେ ଫୁଟାସେ ସବୁବେଳେ। ଆଉ ଆପଣମାନେ ଦେଖିଥିବେ ବି ଭିଡ଼ିଓରେ ଆଗରୁ। ତ ଏଇଟା କରେଇରେ ଏକା ସବୁ କିଛି କରିଦଉଛେନ, ଆଉ ନେଇ ଦେଖବାର୍ ଯେ କାଣା ଜିନିଷ ଅଛେ ପାଖେ, କାଣା ନାଇଁନ ବୋଲିକିରି। ତ ଦେଖୁନ୍, ଶାଗ କେନ୍ତା ଦିଶଲା ଯେ। ତ ଏବେ ଆମେ ଆଉଥରେ ସେ କରେଇକେ ଧୁଆ ଧୁଇ କରିଦେଲି, ଆଉ ଏଇଟା ବଡ଼ି ଫୁଲା ବନାମି। ତ ବଡ଼ି ଫୁଲା ବନାମି ଯେ ସେଥିରେ ତେଲ ଟିକେ ପକେଇ ଦେଇଛେଁ। ଆଉ ତେଲ ତାତିଗଲା ପରେ ନା ବଡ଼ି ପକେଇଦେଲି। ଫୁଲ ବଡ଼ିରେ କରୁଛେଁ, ଆଉ କଖାରୁ ବଡ଼ିରେ ବି ଲୋକ କରସନ୍, ବହୁତ ଟେଷ୍ଟ ଲାଗ୍ସି। ତ ଦେଖୁନ୍, ବଡ଼ି ଭଜା ମୋର୍ ହେଇଗଲା। ଟିକେ ହାଲକା ହାଲକା ଭାଜିଲେ ବଢ଼ିଆ ଲାଗ୍ସି, ମାନେ ଧୀରେ ଧୀରେ ଭାଜବ ନା ପୁରା ଲାଲ୍ ଲାଲ୍ ହେସି। ତାପରେ ସେ କରେଇରେ ଏକା ତେଲ ପକେଇଦେଲି ଆଉ ପଞ୍ଚ ଫୁଟଣ ପକାଲି। ତ ଏଥିରେ ପଞ୍ଚ ଫୁଟଣ ଏକା ପକାସନ୍, ତାର୍ ବାସ୍ନା ଗୋଟେ ଅଲଗା ହେସି। ତ ପଞ୍ଚ ଫୁଟଣ ପକେଇଦେଲି, ତାପରେ ଶୁଖା ଲଙ୍କା ପକେଇଦେଲି ଆଉ ପିଆଜ କାଟିକି ରଖିଥିଲି। ତ ପିଆଜ ଟିକେ ବେଶୀ ଲାଗ୍ସି ଏଥିରେ। ତ ପିଆଜ ଦେଖୁନ୍ ଭାଜିଦେମି। ଆଉ ପିଆଜ ଲାଲ୍ ହେଲେ ଆକ୍ଚୁଆଲି ପକାବା କଥା, ବାକି ମନେ ଟାଇମ୍ ନାଇଁ ଥାଇ ବୋଲିକିନା ପିଆଜ ଧଳା ଧଳା ଦିଶଲା, ମୁଇଁ ପକେଇଦେଲି ନ ବଡ଼ି। ବୋଲେ ଜଲ୍ଦି କାମ ସରିଲେ ଅନ୍ୟ କାମ ବି କରିହେବା। ତାପରେ ଏଇଟା ଦେଖୁନ୍, ସେ ବଡ଼ିକେ ପକେଇଦେଲି ଆଉ ବଡ଼ିକେ ଭାଜିଦେଲି। ତ ପିଆଜରେ ଏକା ମୁଇଁ ଲୁଣ ପକେଇ ଦେଇଥିଲି ନ ଗିନାରେ କାଟିଲା ବେଳେ ଏକା। ତ ଏଥିରେ ଆଉ ନି ଦେଖେନ ଲୁଣ ପକାବାଟା। ତ ଦେଖୁନ୍, ଏଇଟା ଆମର ବଡ଼ି ହେଇଗଲା। ତ ସେଥିରେ ପାଣି ଦେଇଦେଲି। ତ ପାଣିରେ ପୁରା ବଡ଼ି ନେଇକି ଫୁଟିକି ସିଝିଯିବା। ଦେଖୁନ୍, ତାପରେ ଘୋଡ଼େଇ ଦେଲି। ଘୋଡ଼େଇ ଦେଲେ ପୁରା ଭିତରେ ନେଇକି ସିମ୍ରେ ଆରାମସେ ବଢ଼ିଆ ସିଝିବା। ପହିଲା ଜାଳ ହାଇ କରିଦେବେ, ତାପରେ ସିମ୍ କରିଦେବେ ଫୁଟିଗଲା ପରେ। ଦେଖୁନ୍, ବଡ଼ି ପୁରା ବଢ଼ିଆ ସେ ଫୁଟୁଛି। ଆଉ ପୁରା ସିଝିଗଲେ ବଡ଼ି ନା ପୁରା ବଡ଼ ବଡ଼ ହେଇ ଆସି ଆଉ ଭଲ୍ ଲାଗ୍ସି। ମୋତେ ତ ବହୁତ ଭଲ୍ ଲାଗ୍ସି। ଆଉ ଖରାଦିନ ତ ବେଶୀ ଟେଷ୍ଟ ଲାଗ୍ସି ପଖାଳ ସାଙ୍ଗେ। ତ ଦେଖୁନ୍, ତାପରେ ପୁରା ଫୁଟିଗଲା ପରେ ନା କ୍ଷୀର ପକେଇଦେଲି। ଆଉ କ୍ଷୀର ଆଗରୁ ପକାଲେ ସେଟା ଛିଣ୍ଡି ଯାଏସି, ଆରୁ ଯେନ୍ଟା ଘୋଡ଼େଇଥିବେ ନା ସେ ଥାଳିରେ ପୁରା ଲାଗିଯାଏସି ଦାନା ଦାନା ହେଇକରି। ତ ସେଥିର୍ଲାଗି ଆଗ ପାଣିରେ ମୁଇଁ ଫୁଟେଇନି, ତାପରେ କ୍ଷୀର ଦେନି। କ୍ଷୀର ଦେଇକି ଆଉ ନେଇ ଘୋଡ଼େଇନ, ସେଥିରେ ଏକା ଫୁଟିଯିବାନ ପୁରା। ତ ମୋର୍ ବଡ଼ି ଫୁଲା ହେଇଗଲା। ତାପରେ ଏଇଟା ଦେଖୁନ୍, ମୁଇଁ ଏଇଟା ଇଏ କରୁଥିଲି, ବାଇଗଣ ଭର୍ତ୍ତା କର୍ମି। ତ ଇଆଡ଼େ ଡାଲମା କରିଛେଁ, ଡାଲମା ପରିବା ସିଝେଇକିରି ଫୁଟା ଫୁଟି କରିଦେଇଥିଲି ଡାଲି। ତ ଏଇଟା ବାଇଗଣ ଭର୍ତ୍ତା କରୁଛେଁ। ଆଉ ବଡ଼ି ଫୁଲା ଖାଲି ନାନୀ ଆଉ ମୁଇଁ ଖାଏମୁ, ବାକି ସମସ୍ତେ ନାଇଁ ଖାଅନ୍। ତ ବାଇଗଣ ଭର୍ତ୍ତା କଲେ ସମସ୍ତେ ଖାଇବେ, ଡାଲମା ବାଇଗଣ ଭର୍ତ୍ତା। ଆଉ ମୋର୍ ପିଉସାଙ୍କ ବେଶୀ ଫେଭରେଟ୍ ବାଇଗଣ ଭର୍ତ୍ତାଟା। ତ ଭଲ୍ ବାଇଗଣ ଥିଲା, ମାନେ କଅଁଳିଆ ବାଇଗଣ, ତ କରିଦେଲି ମୁଇଁ ବାଇଗଣ ଭର୍ତ୍ତା। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା ବତାବେ। ଆଉ ଯେତ୍କି ବି ହଉଛି ନା ମୁଇଁ ଭିଡ଼ିଓ ଦେବାର୍ ଚେଷ୍ଟା କରୁଛେଁ। ଆଉ ଭଲ୍ ଲାଗଲେ ସେ ଲାଇକ୍ ଟିକେ କରିଦେବେ। ତ ଆସନ୍ ଦେଖମା ଶାଶୁଘର ଖାନା।
तो देखुन, ये पखाल है, ये बड़ी फुला है, ये साग है, ये डलमा है, ये सूखा भात है और ଏଟା ମିଲ୍ ମେକର ଯେନ୍ଟା ରହିଯାଇଥିଲା। ତ ଆଜିର ଭିଡ଼ିଓ ଏଥିରେ ଥାଉ।
ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ। ତ ନେକ୍ସଟ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଯେତ୍କି ମୁଇଁ ଏବେ ଘର କାମରେ ବିଜି ଥାଇକି ବି ଯେତ୍କି ସମ୍ଭବ ମୁଇଁ ଭିଡ଼ିଓ ଦେଇପାରୁଛେଁ। ତ ଭିଡ଼ିଓ ଫୁଲ୍ ୱାଚ୍ କଲେ, ଲାଷ୍ଟ ତକ୍ ଦେଖିଲେ, ସେଥିଲାଗି ବହୁତ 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 thank you so much.